ହାଏ, ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ଆପଣମାନେ ଆଜି ଦେଖୁଛନ୍ତି, ଆଜିକା ଡେଟ୍ରେ ବର୍ତ୍ତମାନ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନେ ଖବରକାଗଜ ମାଧ୍ୟମରେ ଆପଣମାନେ ଜାଣିପାରୁଛନ୍ତି, ଯେଉଁଟାକି ଆମ ଓଡ଼ିଶା ପାଇଁ ଏକ ଦୁଃଖଦାୟକ ବିଷୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯିଏକି ଆମ ଓଡ଼ିଶାର ସୁନାମ କଣ୍ଠଶିଳ୍ପୀ ଅର୍ଥାତ୍ ହ୍ୟୁମାନ ସାଗର ଆଜି ଆମ ଓଡ଼ିଶା ମଧ୍ୟରେ, ଆମ ସମ୍ମୁଖରେ ସେ ନାହାନ୍ତି। ବର୍ତ୍ତମାନ ସେ ଆରପାରିକୁ ଚାଲି ଯାଇଛନ୍ତି। ଏଇଟା ବହୁତ ଦୁଃଖର ବିଷୟ, କାରଣ ଆମ ଓଡ଼ିଶାର ଏଇଟା ଗୋଟେ ସୁନା ଗୋଟେ ହଜିଗଲା କହିଲେ ଚଳେ। ଆମେ ସେଇ ସୁନାକୁ ଆମେ ହାତରୁ ମିସ୍ କରିଦେଇଛୁ। ଆମେ ଓଡ଼ିଶାର ସମ୍ପତ୍ତିକୁ ଆମେ ମିସ୍ କରିଦେଇଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ଆଜି ତାଙ୍କ ପରିବାର ମଧ୍ୟରେ କେତେ ଯେ ଶୋକାକୁଳ ପରିବାର ମଧ୍ୟରେ ଭରପୁର ହେଇକି ଅଛି, ଆଉ ସାରା ଓଡ଼ିଶା ଆଜି ତା ପାଇଁ କାନ୍ଦୁଛି। କିନ୍ତୁ କେତେ ଜଣ ଏମିତି ଲୋକ ଅଛନ୍ତି ନାଇଁ, ଯେଉଁମାନେ କି ସିଏ ମଲା ପରେ ମଧ୍ୟ ତାଙ୍କର ମନ ଶାନ୍ତି ନାହିଁ ଯେ ସେମାନେ ଆଉ ଅନେକ ସୋସିଆଲ ମିଡ଼ିଆ ମାଧ୍ୟମରେ ଆସିକି ସେମାନେ ବାଇଟ୍ସ ଗୁଡ଼ାକ ଦେଉଛନ୍ତି ଏବଂ କମେଣ୍ଟସ୍ ମଧ୍ୟ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ବିନମ୍ର ଭାବରେ ଅନୁରୋଧ କରୁଛି, ଭାଇ, ଏଇ କ୍ଷଣିକ ସମୟ ମଣିଷ ଜୀବନ କେତେବେଳେ ଯେ ଚାଲିଯିବ ଆଉ ସେଇଟା କେହି କେବେ ଜାଣିପାରନ୍ତି ନାହିଁ। ଆମେ କେତେ ଭାବୁଥିବା ନାଇଁ, ସଂସାର ମଧ୍ୟରେ, ପୃଥିବୀ ମଧ୍ୟରେ ଏମିତି ସୁନାମ ଅର୍ଜିବା ପାଇଁ କେତେ ଯେ କଷ୍ଟ, କିନ୍ତୁ ପ୍ରଭୁ ତାକୁ ଏତେ ସୁନ୍ଦର କଣ୍ଠ ଦେଇଥିଲେ, ଯେଉଁ କଣ୍ଠ କି ଆମ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ ଥିଲା ଏବଂ ପରିବାର ପାଇଁ ଏକ ଉଦାହରଣ ସ୍ୱରୂପ ଥିଲା ଆଉ ପରିବାର ପାଇଁ ସେଇଟା ପରିଚୟ ଥିଲା। ସେଥିପାଇଁ ଯେଉଁମାନେ ମଧ୍ୟ ଆଉ ଭିଡ଼ିଓ ବନାଉଛ ୟୁଟ୍ୟୁବର୍ସ ମାନେ, ଆଉ ଯେଉଁମାନେ ବାଇଟ୍ସ ଦେଉଛନ୍ତି, ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି, ଆପଣମାନେ ଭାବିକି ଚିନ୍ତା କରିକି ଆପଣମାନେ କମେଣ୍ଟ କରନ୍ତୁ। କାରଣ ସମୟ ଥିଲା ଯେତେବେଳେ ହ୍ୟୁମାନ ସାଗର ନଥିଲେ, ସେହି ସମୟରେ ଆମେ ଓଡ଼ିଶା ବାହାରୁ ସିଙ୍ଗରମାନଙ୍କ ଉପରେ ଆମେ ଭରସା କରୁଥିଲୁ। ଆଉ ଯେତେବେଳେ ସେ ଆମ ଓଡ଼ିଶାରେ ପ୍ରଭୁଙ୍କର ଅବଦାନ ଯେତେବେଳେ ହେଲା, ପ୍ରଭୁ ଯେତେବେଳେ ତାଙ୍କୁ ପଠେଇଲେ ଆମ ଓଡ଼ିଶା ପାଇଁ, ଆଉ ସେଇଠୁ ପୁଣି ବାହାର ରାଜ୍ୟରୁ ଆମକୁ ସିଙ୍ଗର ଆବଶ୍ୟକତା ନଥିଲା, ଆବଶ୍ୟକ ହେଲା ନାହିଁ। ଆଉ ଅନେକ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନେ ଯାଇକି ତାଙ୍କୁ ଭେଟୁଛନ୍ତି ଏବଂ ତାଙ୍କ ପରିବାରକୁ ଶାନ୍ତି ଏବଂ ସାନ୍ତ୍ୱନା ଦେଉଛନ୍ତି। ଆଉ ଆପଣମାନେ ଦେଖିଛନ୍ତି, ସେଇଠି ଯେତେବେଳେ ସମାଧି ହେଲା, ସମାଧିରେ ମଧ୍ୟ ଅନେକ ଯିଏକି ଅମିତ ପଟ୍ଟନାୟକ ସାର୍, ସେ ମଧ୍ୟ ଯାଇଥିଲେ। ଆଉ ତାଙ୍କୁ ସେ କେତେବେଳେ ଚାଲିଯିବ ଜୀବନ ଏହି ଗୀତକୁ ସେ ଗାନ କରି ଆଉ ତାଙ୍କର ସମାଧିକୁ ସେ ସମ୍ପନ୍ନ କରିଥିଲେ। ଆପଣମାନେ ସେଇ ବିଷୟ ସବୁ ଆପଣମାନେ ଦେଖିଛନ୍ତି। ସେଥିପାଇଁ ଆଉ କହୁଛନ୍ତି ନାଇଁ, ଯୀଶୁ ତାହାଙ୍କୁ ରକ୍ଷା କଲାନି, ଯୀଶୁ କୁଆଡ଼େ ପଳେଇଲା, ଏହିଭଳି ଆପଣମାନେ କେତେ ଜଣ କମେଣ୍ଟ କରୁଛନ୍ତି। ଜଣେ ମଲା ପରେ ମଧ୍ୟ ଏତେ ଯଦି ଅପମାନ, ଆପଣମାନେ ନିଜକୁ କିଏ ଜାଣେ କ'ଣ ଭାବୁଥିଲେ ସେଇଟା ମୁଁ ଜାଣିନି। ଆପଣମାନେ ଭାବୁଥିବେ ନିଜକୁ ନାଇଁ, ମୁଁ ଚିରଦିନ ପର୍ଯ୍ୟନ୍ତ ଜୀବିତ ରହିବି। ନା, ମନୁଷ୍ୟ ଭାବରେ ଆମେ କେବେ ଚିରଦିନ ପର୍ଯ୍ୟନ୍ତ ଜୀବିତ ରହିବା ନାହିଁ। ପରମେଶ୍ୱର ଆମକୁ ପଠେଇଛନ୍ତି ଏଇ ପୃଥିବୀ ମଧ୍ୟକୁ, ଏ ଭୂପୃଷ୍ଠ ମଧ୍ୟକୁ ପଠେଇଛନ୍ତି ନାଇଁ କିଛି ଅଭିନୟ କରିବା ପାଇଁ। ଆମେ କିଛି ସମୟ ଏଠି ଅଭିନୟ କରୁଛୁ, ତାପରେ କେତେବେଳେ ଯେ ଆମର ସମୟ ସୀମା ପହଞ୍ଚିବ ଆମେ ସେଇଟା ଜାଣିନୁ। ଆଉ ସେହି ମରଣକୁ ଆମେ ମନୁଷ୍ୟ କେବେ ରଖିପାରିବ ନାହିଁ, କାରଣ ମନୁଷ୍ୟ ପାଖରେ ସେଇ କ୍ଷମତା ହିଁ ନାହିଁ। ଆଉ ଆପଣମାନେ ଡକ୍ଟରର ବାଇଟ୍ସ ମଧ୍ୟ ଶୁଣିଛନ୍ତି ନାଇଁ, ସେ କହିଲେ ଆମେ ହ୍ୟୁମାନକୁ ଆମେ ବଞ୍ଚେଇ ପାରିଲୁ ନାହିଁ, ଆମେ ହାରିଗଲୁ ବୋଲି ସେମାନେ ମଧ୍ୟ ବାଇଟ୍ସ ମାଧ୍ୟମରେ କହିଛନ୍ତି।
ଏମ୍ସର ଡାକ୍ତରମାନେ ବହୁତ ଲାଗିଥିଲେ, ସବୁ ବିଭାଗର ଡାକ୍ତରମାନେ ଲାଗିଥିଲେ, ବଟ୍ ଫାଇନାଲି ଆମେ ମୃତ୍ୟୁକୁ ତ ରୋକି ପାରିଲେନି। ସେଇଟା ଗୋଟେ ଭଲ ଦୁଃଖଦ ଘଟଣା।
ତ ପରମେଶ୍ୱର ଯେତେବେଳେ ଚାହିଁବେ ଆଉ ଯେଉଁ ସମୟ ସୀମା ସେ ନିରୂପଣ ଆମ ପାଇଁ କରିଛନ୍ତି, ସେହି ସମୟ ସୀମା ଅନୁସାରେ ଆମେ ନିହାତି ଭାବରେ ସେହି ଜାଗାକୁ ପହଞ୍ଚିବା। ଖାଲି ଆମେ ଭାବିବା ନାହିଁ, ନାଇଁ ମୁଁ ଆସିଛି, ମୁଁ ନାଁ କମେଇବି, ମୁଁ ପୃଥିବୀରେ ରହିବି ଚିରଦିନ ପର୍ଯ୍ୟନ୍ତ, ଏଇ ଭାବନା, ଏଇ କଳ୍ପନା ଯେ ଆମର ଅକ୍ଷମ ଅଟେ। ମରଣକୁ ଆମେ କେବେ ରଖିପାରିବା ନାହିଁ ମନୁଷ୍ୟ ଭାବରେ। ପରମେଶ୍ୱର ଯେତେବେଳେ ଚାହିଁବେ, ସେ ସେତେବେଳେ ସେହି ଜୀବନକୁ ନେଇଯିବେ। ଆମେ କେବେ ଜାଣିନାହୁଁ କେତେବେଳେ ଯେ ଆମ ଜୀବନ ଧୂଳିର ସହିତ ମିଶିବ, ଆମେ ଜାଣିନୁ। ପ୍ରେମାନନ୍ଦ ସାର୍ ମଧ୍ୟ ସେ କାନ୍ଦି ପକେଇଲେ। ଆଉ ଯୋଉଠିକି ସେ ଯୋଉ ଷ୍ଟୁଡ଼ିଓରେ ତାଙ୍କର ପ୍ରଥମ ଗୀତ ଆରମ୍ଭ ହେଇଥିଲା, ଆଉ ସେଇଠି ସେହି ଷ୍ଟୁଡ଼ିଓର ମାଲିକ ସେ ଯୋଉ ମାଇକ୍ରୋଫୋନରେ ସେ ପ୍ରଥମ ଗୀତ ଗାନ କରିଥିଲେ, ଆଉ ସେଇ ମାଇକ୍ରୋଫୋନକୁ ସେ ତାହାଙ୍କ ନାମରେ ସେଇ ମାଇକ୍ରୋଫୋନକୁ ରଖୁଛନ୍ତି। ସେ କହିଛନ୍ତି, ନାଇଁ, ମୁଁ ଚିରଦିନ ପର୍ଯ୍ୟନ୍ତ ରଖିବି, ଏହା ହ୍ୟୁମାନ ପାଇଁ, ହ୍ୟୁମାନ ସାଗରଙ୍କ ପାଇଁ କେବଳ ରଖିବି। ଏଇଠି ଯେକୌଣସି ସିଙ୍ଗର ମଧ୍ୟ ଏଇ ମାଇକ୍ରୋଫୋନରେ ଗାଇପାରିବେ ନାହିଁ, କେବଳ ମୁଁ ତାଙ୍କ ପାଇଁ ରଖିବି ବୋଲି ସେ କହିଛନ୍ତି। ଆଉ ପ୍ରେମାନନ୍ଦ ସାର୍ ମଧ୍ୟ ନିଜର ମତାମତ ରଖିଛନ୍ତି। ଆଉ ସେ ତ କହିଛନ୍ତି, ନାଇଁ, ମୋର ବ୍ୟକ୍ତିଗତ ଭାବରେ ମୋର ସମ୍ପର୍କ ବହୁତ କିଛି, ଆଉ ତାହାଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ବହୁତ କିଛି ବୁଝେଇଛି। ସେ ତାର ସମସ୍ୟା ବିଷୟ ନେଇକି ମୋତେ କହିଛନ୍ତି, ନାଇଁ, ତାଙ୍କର ପାରିବାରିକ ସମସ୍ୟା। ତଥାପି ମୁଁ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ କେତେ କ'ଣ କଥା କହି। ଓଡ଼ିଶାର ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ସାର୍ ଏବଂ ମିଲନ ଷ୍ଟୁଡ଼ିଓର ମାଲିକ, ସେମାନେ ହ୍ୟୁମାନ ସାଗରଙ୍କୁ ନେଇକି କ'ଣ କହୁଛନ୍ତି, ଆସନ୍ତୁ ଆମ୍ଭେମାନେ ଭିଡ଼ିଓଟା ଟିକେ ପ୍ଲେ କରିବା, ତାପରେ ସମ୍ପୂର୍ଣ୍ଣ ବୁଝିବାକୁ ଆମେ ଚେଷ୍ଟା କରିବା।
କଥା କହୁଛି କୁଆଡ଼େ ହ୍ୟୁମାନଙ୍କର ପ୍ରଥମ କ୍ୟାରିୟର ଏଇଠୁ ଆରମ୍ଭ ହେଇଥିଲା
ଶୁଣନ୍ତୁ ପ୍ରେମାନନ୍ଦ ସାର୍ କ'ଣ କହୁଛନ୍ତି।
ଏଇ ଷ୍ଟୁଡ଼ିଓରୁ।
ଗୀତରୁ।
ଏଇ ଷ୍ଟୁଡ଼ିଓରୁ।
କୁଆଡ଼େ ହ୍ୟୁମାନ ତାଙ୍କର ଯେତେବେଳେ ଶରୀର ଅସୁସ୍ଥ ରହିଲେ ଶେଷ ପର୍ଯ୍ୟାୟରେ, କୁଆଡ଼େ
ବହୁତ ଦୁଃଖର କଥା।
ଏଇ ଷ୍ଟୁଡ଼ିଓ।
ଏଇଠୁ ତାଙ୍କର ଶେଷ ଗୀତଟି ଗାଇଛନ୍ତି।
ଆଜ୍ଞା।
ସେ ଗୀତ କ'ଣ ସେ କମ୍ପ୍ଲିଟ୍ କରିଛନ୍ତି ନା କରିପାରିନାହାନ୍ତି ନା କେତି କାହିଁକି କରିପାରିଲେନି?
ଦେଖୁଛନ୍ତି ଆପଣମାନେ। ଭଲ ଭାବରେ ଶୁଣନ୍ତୁ।
ଦେଖନ୍ତୁ, ଏଇ ଷ୍ଟୁଡ଼ିଓରେ ଇଏ ବି ସେଦିନ ଥିଲା, ଏ ରେକର୍ଡ଼ିଷ୍ଟ ନିଜେ ଥିଲା। ସୌଭାଗ୍ୟ ଥିଲା। ମୁଁ ଡାକିଲି, ଗୀତ ସୁଟିଂ ଯେହେତୁ ଚାଲିଛି, ମୁଁ ଡାକିଲି। ଗୀତର ଲାଇନ୍ ହେଉଛି ଦୁନିଆଟା ଅଛି ଏଇ ଦୁନିଆ ବାହାରେ। ସେ ମୁଖଡ଼ା ଗାଇଛି ଯେତେବେଳେ ଅନ୍ତରା ପାଇଁ ପେନ୍ ମାନେ କଷ୍ଟ ଅନୁଭବ କଲା। ମୁଁ ତା ମୁହଁରୁ ତିଆରି କରିଛି, ମୁଁ ଜାଣିଛି ସାମ୍ନାରେ ସେ ଗାଇଲେ କ'ଣ କଷ୍ଟ ହେଉଛି ତାକୁ।
ଦେଖନ୍ତୁ।
ମୁଁ ଗୋଟେ ଅନ୍ତରା ପରେ ମୁଁ ତାକୁ ମନା କଲି। ମୁଁ କହିଲି, ତୁ ଆଉ ଗାନା, ତୁ ଆ ପଳେଇଆ।
ଦେଖୁଛନ୍ତି।
ସେଠୁ କହିଲା, ନାଇଁ ସାର୍, ମୁଁ ଗାଇବି। ମୁଁ କହିଲି, ନାଇଁ ନାଇଁ, ତୁ ଗାନା। କାରଣ ମୁଁ ଫିଲ୍ କରିପାରିଲି ସେ କେତେ କଷ୍ଟ, ସେ ଗାଇପାରୁନି।
ଏମିତି ଆମେ ବେଳେବେଳେ ନିଜକୁ ଅଲଗା ପ୍ରକାର ଆମେ ଭାବିଥାଉ।
ଏବଂ ମୁଁ ତାକୁ ସମସ୍ତଙ୍କୁ ଷ୍ଟୁଡ଼ିଓରେ ଏମାନଙ୍କୁ ସମସ୍ତଙ୍କୁ ବିଦା କରିଦେଲି। ରାତି 10:30 ପର୍ଯ୍ୟନ୍ତ ତାକୁ ଏଇଠି ପଚାରିଲି।
ଅଯଥା କମେଣ୍ଟ କରିବା।
ମୁଁ କହିଲି, ସମସ୍ତ ତୋ ମନ ଭିତରେ ଯାହା ଅଛି ମୋତେ ପଚାରିଦେ, ଖୋଲି କହିଦେ, ତୁ ରିଲାକ୍ସ ହେଇଯା।
ଆଉ ଅନ୍ୟ ପ୍ରକାର ଆଲୋଚନା କରିବା।
ଏବଂ ସବୁ କଥା ଗୋଟି ଗୋଟି କହିଥିଲା, ତା ମନର କଷ୍ଟ କ'ଣ କ'ଣ ଥିଲା। ଏବଂ ମୁଁ କହିଲି, ଏବେ ରିଲାକ୍ସ ହେଲୁ?
ଗୁଡ୍ ଡିସିସନ୍ ସାର୍ ଆପଣଙ୍କର।
ତାକୁ ସବୁ କ୍ଲାରିଫାଏ କଲି, ବୁଝେଇଲି। ସବୁ ବୁଝେଇଲା ପରେ ମୁଁ କହିଲି, ରିଲାକ୍ସ ହେଲୁ ନା? ହଁ ସାର୍, ରିଲାକ୍ସ ହେଲି। ମୁଁ କହିଲି, ତୁ ଏବେ ପ୍ରୋଗ୍ରାମ୍ କ୍ୟାନସେଲ୍ କରିଦିଏ କିଛି ଦିନ ଏବଂ ରେଷ୍ଟ ନେ, ମେଡ଼ିସିନ ଖା।
ବହୁତ ବଢ଼ିଆ।
ମାଲିକଙ୍କ ପାଖକୁ ତ ଆପଣ କାହିଁକି ଚିନ୍ତା କଲେ ଏ ମାଇକ୍ରୋଫୋନକୁ ଗୋଟେ ଡେଡିକେଟ୍ କରିଦେବା ପାଇଁ? ଏମିତି ତ ଅନେକ କଳାକାର ଏଠୁ ଆସିଛନ୍ତି, ଗାଇଛନ୍ତି, ନାଁ କରିଛନ୍ତି।
ଶୁଣନ୍ତୁ ପୁଣି ଷ୍ଟୁଡିଓ ମାଲିକ ମିଲନ ଷ୍ଟୁଡିଓ ମାଲିକ କ'ଣ କହୁଛନ୍ତି?
ଦେଖନ୍ତୁ, ଯେତେବେଳେ ପ୍ରଥମ ମୁଁ ଷ୍ଟୁଡ଼ିଓ କରିଥିଲି, ସିଏ ହିଁ ଥିଲା ଯିଏ ଷ୍ଟୁଡ଼ିଓକୁ ପବ୍ଲିସିଟି ଦେଇଥିଲା ଏବଂ ତାରି ଗୀତ ହିଟ୍ ହେବା ଫଳରେ ଷ୍ଟୁଡ଼ିଓର ବି ନାଁ ହେଇଥିଲା।
ସାର୍ ଆପଣଙ୍କର
ତାର ବହୁତ ଅବଦାନ ଅଛି ଷ୍ଟୁଡ଼ିଓ ପ୍ରତି, ସେଇଟା କେବେ ଭୁଲି ହେବନି।
ଗୁଡ୍ ଡିସିସନ୍।
ତେଣୁକରି ମୁଁ ଭାବିଲି ଯେ ତା ପାଇଁ ମୁଁ କ'ଣ କରିପାରିବି।
You are a great person.
ଯେହେତୁ ଆଉ ନାହିଁ ଦୁନିଆରେ, ତ ମୋର ମନେ ପଡ଼ିଲା ଯେ ଠିକ୍ ଅଛି, ଯେଉଁଥିରେ ସିଏ ଗାଇଥିଲା, ଆଟଲିଷ୍ଟ ସେଇଟା ମୁଁ ତା ପାଇଁ, ତା ସନ୍ତକଟା ମୋ ପାଖେ ଅଛି, ସେଇଟା ଚିରଦିନ ପାଇଁ ତା ପାଇଁ ଷ୍ଟୁଡ଼ିଓରେ ଆଟଲିଷ୍ଟ ରହୁ ସେଇଟା।
ଶୁଣୁଛନ୍ତି?
ଆଗରୁ କେବେ ଏମିତି କେବେ କାହା ପାଇଁ କେବେ କରିଛନ୍ତି?
ଦେଖନ୍ତୁ ସାର୍ଙ୍କର ମତାମତ
ନାଇଁ, ଆଗରୁ କେବେ କରିନି।
ଆସିଗଲା?
ଶୁଣନ୍ତୁ।
ଚିନ୍ତା ଆସିଗଲା, ତା ସହିତ ସମ୍ପର୍କ ବହୁତ ଦିନର, ଭଲ ପାଇବା ବହୁତ, ମାନେ ସିଏ ଆମେ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ସବୁବେଳେ ରହୁଥିଲୁ। ଏଇଟା ପରିବାର ଭଳିଆ ଆମକୁ ଲାଗେ।
35 ସେକେଣ୍ଡ।
ଆଜି ଆମେ ସମସ୍ତେ ଦୁଃଖରେ, ସିଏ କିନ୍ତୁ ନାହିଁ ଏଠି, କାହିଁକିନା ସବୁ କ୍ଷେତ୍ରରେ ସେ ସବୁବେଳେ ଆମ ପାଖେ ଥାଏ। ଗୀତ ହଉ ଯାଉ, ଏମିତି ବି ତା ବିଗିନିଂ କ୍ୟାରିୟର ମୁଁ କହୁଛି, 9:30ରୁ ସିଏ ଷ୍ଟୁଡ଼ିଓ ବାହାରେ ଥିବ, ଷ୍ଟୁଡ଼ିଓ 10ଟାରେ ଖୋଲିବ, ଆମେ ଯିବୁ, ସିଏ ଯିବ ଘରୁ।
ଷ୍ଟୁଡିଓ ମାଲିକ କ'ଣ କହୁଛନ୍ତି? ସାର୍ ଆପଣଙ୍କର ଏମିତି ଅନେକ ଲୋକ ତାଙ୍କ ପାରିବାରିକ ବିଷୟକୁ ଆମେ ଜାଣିନୁ। ଆମେ ଖାଲି କହିଦେଉଛୁ, ଅନ୍ୟାନ୍ୟ ବିଷୟ ଆମେ ଭାବି ଦଉଛୁ, ନାଇଁ ଏମିତି ହେଇଥିବ ପରା, ସେମିତି ହେଇଥିବ ପରା, କିନ୍ତୁ ଆଉ ତାଙ୍କ ଭିତରେ ପାରିବାରିକ ସମସ୍ୟା ଯେ କ'ଣ ଅଛି ଆମେ ତାହା ଜାଣିନୁ। ଆଉ ଯେଉଁମାନେ ତାଙ୍କ ସହିତ କ୍ଲୋଜଲି ରହିଛନ୍ତି ଆଉ ଯେଉଁମାନେ ତାଙ୍କ ସହିତ ଅଛନ୍ତି, ସେମାନେ ଜାଣିଛନ୍ତି ତାଙ୍କର ପାରିବାରିକ ସମସ୍ୟା କ'ଣ ଅଛି। ଆମେ ଖାଲି ଆଲୋଚନା କରିବା ନାହିଁ, ଆମେ ଖାଲି ପରିହାସ କରିବା ନାହିଁ, ଆମେ ଖାଲି ଅନ୍ୟକୁ ଦେଖେଇବା ନାହିଁ, ନାଇଁ, ନିଜକୁ ବି ଦେଖିବାକୁ ପଡ଼ିବ। ସେଥିପାଇଁ ଗାଇସ୍, ପ୍ଲିଜ୍, ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଭାବରେ ଯଦି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। Thank you, ରହିଲି ସମସ୍ତଙ୍କୁ ନମସ୍କାର। God bless you, all of you.